ଆମେ ଆପଣଙ୍କୁ କିଛି ବସ୍ତୁନିଷ୍ଠ ପ୍ରଶ୍ନ MCQ କୁ ଆପଣମାନଙ୍କ ପାଇଁ ଦେଖାଉଛୁ। ବସ୍ତୁନିଷ୍ଠ ପ୍ରଶ୍ନ ବା MCQ ପ୍ରଶ୍ନ ବିଷୟରେ ଆଜି ଆମେ ଶିକ୍ଷା ସମୀକ୍ଷାକୁ ନେଇ ଆଲୋଚନା କରିବା। ଆମେ ଯେଉଁ କିଛି ପ୍ରଶ୍ନ ଆପଣଙ୍କୁ ଦେଖାଉଛୁ, ଏହା ଷ୍ଟଡି ମ୍ୟାଟେରିଆଲରେ ରହିଥିବା ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ଆମେ MCQ ପ୍ରଶ୍ନକୁ ବା MCQ ପ୍ରଶ୍ନରୁ ପୁରା ନମ୍ବର ଆଣିବା ପାଇଁ ଯୋଜନା କରିଥାଉ, ସେହି ସମୟରେ ଆମେ କେଉଁ କେଉଁ ବ୍ୟବସ୍ଥା, ସୁବ୍ୟବସ୍ଥା ବିଷୟରେ ସଚେତନ ରହିବାକୁ ହେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଆମେ ପ୍ରଶ୍ନଟିଏ ଦେଖୁ, ଯେଉଁଦିନ ଆମେ ପରୀକ୍ଷା ଦେଉ ସେଦିନ ଯଦି ଆମେ ପ୍ରଶ୍ନ ଦେଖୁ, ବିଚଳିତ ବୃଦ୍ଧି ହେବା ନିଶ୍ଚିତ। ଯଦି ଆମେ ସେପରି ପ୍ରଶ୍ନକୁ ଆଗରୁ ଅଭ୍ୟାସ କିମ୍ବା ଦର୍ଶନ କିମ୍ବା ବ୍ୟବହାର ଏପରି ଅନେକ ପ୍ରକ୍ରିୟାକୁ ନେଇ ଯଦି ଆମେ ଗତି କରିଥିବା, ତାହେଲେ MCQ ରୁ ପୁରା ନମ୍ବର ଆମେ ଆଣିପାରିବା। ଆମେ ଯେଉଁ କିଛି MCQ ପ୍ରଶ୍ନ ବିଷୟରେ ଆଜି ଆଲୋଚନା କରିବା ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଡ଼ିଓ ପ୍ରେଜେଣ୍ଟେସନ୍ ରଖିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 2023 ମସିହାରେ ଯେଉଁ ଭାଇ ଭଉଣୀମାନେ ପଲିଟିକାଲ ସାଇନ୍ସ ଅପସନାଲ୍ ପେପର ରଖି ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି study motivation, smart study operation ପ୍ରକ୍ରିୟାକୁ ନେଇ ଆମେ ଅତି ସଫ୍ଟଲି ଆପଣଙ୍କୁ ଏହା ପ୍ରେଜେଣ୍ଟେସନ୍ କରୁଛୁ। ଏହି ଭିଡ଼ିଓରୁ, ଏହି ସୂଚନାରୁ, ଏହି ପ୍ରେଜେଣ୍ଟେସନ୍ରୁ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ନିଜର କରନ୍ତୁ, ଯାହା ଆପଣଙ୍କୁ ପରୀକ୍ଷାରେ ପୁରା ନମ୍ବର ଦେବା ସହିତ ସ୍ମାର୍ଟ ଷ୍ଟଡି ଅପରେସନ୍କୁ ମଧ୍ୟ ଆମେ ଏହାରି ଭିତରେ ଆପଣଙ୍କୁ କିଛି ସୂଚନା ଦେବାକୁ ଚିନ୍ତନ କରିଛୁ। ଯେତେବେଳେ ଆମେ ପ୍ରଶ୍ନ ଦେଖୁ, ପ୍ରଥମେ ଆମେ ଜାଣିବା ଦରକାର ଯେ ପ୍ରଶ୍ନଟି କେଉଁ ୟୁନିଟ୍ ଏବଂ କେଉଁ ଚାପ୍ଟରରୁ ଫର୍ମେସନ୍ କରାଯାଇଛି। ଏହା ସହିତ 2023 ପଲିଟିକାଲ ସାଇନ୍ସ ପ୍ରଶ୍ନପତ୍ରର ଢାଞ୍ଚାଗତ ପ୍ରକ୍ରିୟା କ'ଣ ରହିବ, ତାହା ବି ଆମକୁ ବୁଝିବାକୁ ପଡ଼ିବ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛୁ ଯେ 2023 ପଲିଟିକାଲ ସାଇନ୍ସ 2019 ମସିହାରେ ଯେଉଁ ପ୍ରଶ୍ନପତ୍ର ଆସିଥିଲା, ସେହି ପ୍ରଶ୍ନପତ୍ରର ଢାଞ୍ଚାକୁ ନେଇ 2023ର ପ୍ରଶ୍ନର ଢାଞ୍ଚା ରହିବ। ଅର୍ଥାତ୍ ପ୍ରଶ୍ନପତ୍ରରେ ତିନୋଟି ପ୍ରକ୍ରିୟା ଆମକୁ ଦେଖିବାକୁ ପଡ଼ିବ। ପ୍ରଥମ ପ୍ରକ୍ରିୟା ହେଲା ଏ ଗ୍ରୁପ୍, ଯେଉଁଥିରେ 30 ମାର୍କସ୍ ରହିଛି। ସେଇ 30 ମାର୍କରେ କ୍ୱେଶ୍ଚିନ୍ ନମ୍ବର 1ରେ 15ଟି MCQ ପ୍ରଶ୍ନ ଆସିବ, ଯାହା ସମସ୍ତ ୟୁନିଟ୍କୁ, ସମସ୍ତ ଚାପ୍ଟରକୁ କଭରେଜ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ ଫିଲ୍ ଇନ୍ the blanks ଆସିବ, ଯାହା MCQର ଏକ ଭିନ୍ନ ପ୍ରକ୍ରିୟାକୁ ନେଇ। MCQ ଅପେକ୍ଷା ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଷ୍ଟୁଡେଣ୍ଟମାନେ କନଫ୍ୟୁଜ୍ ରହିବା ସ୍ୱାଭାବିକ, କିନ୍ତୁ ଯଦି ଆମେ କନଫ୍ୟୁଜ୍କୁ ଦୂର କରିବାକୁ ଚାହିଁବା, ତାହେଲେ ଆମେ ପ୍ରତ୍ୟେକ ୟୁନିଟ୍କୁ ୟୁଜ୍ କରିବାକୁ ପଡ଼ିବ। ଯେତେବେଳେ ୟୁଜ୍ ବିଷୟରେ ଆମେ କନଫର୍ମ ହେଇଯିବା, ଆମେ କୋଶ୍ଚିନ୍ରେ କେବେ ବି କନଫ୍ୟୁଜ୍ ହେବା ନାହିଁ। ଆଜିର ଏହା ଲାଟେଷ୍ଟ ପେଡାଗୋଜିର ପ୍ରକ୍ରିୟା, ଅର୍ଥାତ୍ 30 ମାର୍କ ଫାଷ୍ଟ ଫେଜ୍ରେ, 30 ମାର୍କ ଗ୍ରୁପ୍ ଏରେ। ଏହାପରେ ଆମେ ଦେଖିବା ଗ୍ରୁପ୍ ବି। ଏଥିରେ ଟୋଟାଲ ମାର୍କ 40, ଅର୍ଥାତ୍ କ୍ୱେଶ୍ଚିନ୍ ନମ୍ବର 3ରେ ମୋଟାମୋଟି 14ରୁ 15 ଭିତରେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଏଥିରେ ଆପଣ ସମସ୍ତ ୟୁନିଟ୍ କଭର ନ କଲେ ମଧ୍ୟ ଆପଣଙ୍କର 22 ମାର୍କ ଆସିବାର ସୁନିଶ୍ଚିତ। ଏହାର ଶୈକ୍ଷିକ ଦିଗ ବିଷୟରେ ଆମେ ଯଦି ଆଲୋଚନା କରିବା, ଆମେ ଯଦି ନମ୍ବର ଆଣିବା ପାଇଁ ପଢ଼ିବା ତ ଭିନ୍ନ ପ୍ରକ୍ରିୟା, ଜ୍ଞାନ ପାଇଁ ପଢ଼ିବା ତ ଭିନ୍ନ ପ୍ରକ୍ରିୟା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଦୁଇଟି ଫେଜ୍ରେ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷାଦାନ ଦିଆଯାଏ। First phase, how to get more marks. Second phase, how to develop our real skill, knowledge. ଏ ଦୁଇଟି ଫେଜ୍କୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷାଦାନ କରିଥାଏ। ଏହି ଅବସରରେ ଆମେ ଏହା କହିବା ପାଇଁ ଚାହୁଁଛୁ, କ୍ୱେଶ୍ଚିନ୍ ନମ୍ବର ଯେଉଁ ବି ରହିଛି, 40 ମାର୍କସ୍ ଆସିବ। ସେଥିରେ 20 ଟୁ 11 କ୍ୱେଶ୍ଚିନ୍ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। କ୍ୱେଶ୍ଚିନ୍ର ପ୍ରକ୍ରିୟା, ପ୍ରେଜେଣ୍ଟେସନ୍ ଏବଂ ଲେଖିବାର ପ୍ରୋସେସ୍ କ'ଣ ରହିବ, ତାହା ଆମ ଅନୁଷ୍ଠାନରେ ଆଭେଲେବଲ୍ ରହିଛି। ଆପଣ ଆମ ଅନୁଷ୍ଠାନ ସହିତ ଯୋଗାଯୋଗ କରିପାରିବେ କିମ୍ବା ଟେଲିଫୋନ୍ ନମ୍ବରରେ ଆମକୁ କନେକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରରେ ବି ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କୁ PDF ପଠାଇ ପାରିବୁ, ପ୍ରିପାରେସନ୍ ଭିଡ଼ିଓ ବି ପଠାଇ ପାରିବୁ, ଯାହା ଘରେ ବସି ଆପଣ ଦେଖିପାରିବେ, ଯଦି ଆମ ଅନୁଷ୍ଠାନକୁ ଆସିବା ପାଇଁ ସମସ୍ୟା ରହୁଛି। ଏହା ଥିଲା 40 ମାର୍କସର ଅପରେସନ୍ ସିଷ୍ଟମ୍। ଆମେ 40 ମାର୍କସକୁ କିପରି ମ୍ୟାନେଜ୍ କରାଯିବ, ପରବର୍ତ୍ତୀ କୋଚ୍ରେ ଆମେ ପ୍ରେଜେଣ୍ଟେସନ୍ କରିବୁ। ଅଡ଼ିଓ କୋଚ୍ରେ ଏହାକୁ ପ୍ରେଜେଣ୍ଟେସନ୍ କରିବାରେ କିଛି ସମସ୍ୟା ରହୁଛି। ଏହାପରେ ଆମେ ଦେଖିବା question number C. Total question 8ଟି ଆସିବ, ଆମକୁ 4ଟି ଲେଖିବାକୁ ପଡ଼ିବ। 7 ଅଧେ ଇଣ୍ଟୁ 4, ଅର୍ଥାତ୍ 30 ମାର୍କସ୍। ଏହାକୁ କିପରି ଲେଖାଯିବ, କେଉଁ କେଉଁ ତଥ୍ୟ ଆମେ ପ୍ରେଜେଣ୍ଟେସନ୍ କରିବା, ପାରାଗ୍ରାଫ କ'ଣ ରହିବ, ଟାଇମ୍ ମ୍ୟାନେଜମେଣ୍ଟ କ'ଣ ରହିବ, ଏପରି ଅନେକ ପ୍ରକ୍ରିୟାକୁ ନେଇ ଆମେ ଯେତେବେଳେ ଆମେ ଅଡ଼ିଓ ଭିଡ଼ିଓ କୋର୍ସ ପ୍ରେଜେଣ୍ଟ କରିବୁ, ସେଦିନ ଆମେ ଏହା ବିଷୟରେ ଆଲୋଚନା କରିବୁ। ଆଜି କେବଳ ଆମେ ଅଡ଼ିଓ କୋଚ୍ ମାଧ୍ୟମରେ ଏକ ଆୱାରନେସ୍ କରାଯାଉଛି, ଯେଉଁଥିରେ ପଲିଟିକାଲ ସାଇନ୍ସରେ ପୁରା ନମ୍ବର ଆଣିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ ଗୁଡ଼ିକୁ ଆମେ ଯଦି ନିଜର କରିବା, ତାହେଲେ ପଲିଟିକାଲ ସାଇନ୍ସ ନିଶ୍ଚିତ ଭାବରେ ଆମେ ଭଲ ନମ୍ବର ଆଣିପାରିବା। ତେଣୁ 10ଟି ଚାପ୍ଟର, 5ଟି ୟୁନିଟ୍। ତେଣୁ ଏହାର ଅପରେସନ୍ ସିଷ୍ଟମ୍ କ'ଣ ରହିବ, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଆଜି ଆମେ ଆପଣଙ୍କୁ କିଛି ପ୍ରଶ୍ନ ପ୍ରେଜେଣ୍ଟେସନ୍ କରିଛୁ। ଆପଣମାନଙ୍କ ମନରେ ଅନେକ ପ୍ରକ୍ରିୟା ବି ସୃଷ୍ଟି ହେଉଥିବ। ତେଣୁ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, ତାହାର ଉତ୍ତର ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବା ନିହାତି ଉଚିତ ମନେ ହେଉଛି, କାରଣ କିଛି କ୍ରାମିଂ ମେଥଡ଼ରେ ମଧ୍ୟ ଅନେକ ଷ୍ଟୁଡେଣ୍ଟମାନେ ଭଲ ନମ୍ବର ରଖନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଉତ୍ତର ଗୁଡ଼ିକ କହିଦେଉଛୁ, କାରଣ ଆପଣ ଭିଡ଼ିଓକୁ ରିୱାଇଣ୍ଡ କରି ଦେଖିପାରିବେ। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ରହିବ ସରପଞ୍ଚ, ଦ୍ୱିତୀୟ ରହିବ ଜିଲ୍ଲାପାଳ, ତୃତୀୟ ରହିବ ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର, ନେକ୍ସଟ ରହିବ 5, ତାପରେ ରହିବ 4, ଚେୟାରମ୍ୟାନ୍ ଆମେ କହିପାରିବା। 5 ପରେ ଆମର ଚେୟାରମ୍ୟାନ୍ ରହିବ। ଏହାପରେ ଆମେ ଆଲୋଚନା କରିବା 314। 314 ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ମାନ୍ଦ୍ରାଜ ହେଇପାରିବ। ତାର ପରବର୍ତ୍ତୀ 1961। ତାପରେ ଆମେ ଦେଖିବା ସୁନ୍ଦରଲାଲ ବହୁଗୁଣା, ତାପରେ ଆମେ ଦେଖିବା ମେଧା ପାଟକର, ତାପରେ ଆମେ ଦେଖିବା ବିଶୋଇ ଆନ୍ଦୋଳନ। ଏହା ଥିଲା ଉତ୍ତର ସେକ୍ସନର କିଛି ପାର୍ଟ। ଏହାପରେ ଆମେ ସେକେଣ୍ଡ ପାର୍ଟ ଦେଖିବା। ସେକେଣ୍ଡ ପାର୍ଟ ଯେତେବେଳେ ଆପଣ ଦେଖୁଛନ୍ତି, ଭିଡ଼ିଓକୁ ରିମାଇଣ୍ଡ କରିବେ କିମ୍ବା ନୋଟ୍ କରିବେ। ଆମେ ଟେକ୍ନିକାଲ ଆପଣଙ୍କୁ ସପୋର୍ଟ କରୁଛୁ, ଆପଣ ପ୍ରଫେସନାଲ୍ ହେବାକୁ ପଡ଼ିବ। ତେଣୁ ଟେକ୍ନିକାଲ ଆପଣଙ୍କୁ ପ୍ରଫେସନାଲକୁ ଚେଞ୍ଜ କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ପାଖରେ ଲାଟେଷ୍ଟ ପେଡାଗୋଜି ରହିଛି। ତେଣୁ ନିୟମିତ ଭିଡ଼ିଓ ଦେଖନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଯାହା ଅତି ସୁନ୍ଦର ଭାବରେ ଆପଣ ନମ୍ବର ଆଣିବା ସହିତ ପୁରା ସଫଳ ପାଇପାରିବେ। ଆମେ ଦେଖିବା ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀ, ଶ୍ରୀଲଙ୍କା, 1962। ଏହାପରେ ଆମେ ଦେଖିବା ଭାରତ, ତାପରେ ଆମେ ଦେଖିବା ପ୍ରତିନିଧିମୂଳକ ଶାସନ, ଏହାପରେ ଆମେ ଦେଖିବା କ'ଣ ରହିଛି ପ୍ରକ୍ରିୟା ପରମାଦେଶ, ଏହାପରେ ଆମେ ଦେଖିବା ସମସ୍ତ ଏହାର ଆନ୍ସର୍ ହେବ। ଏହାପରେ ଆମେ ଦେଖିବା ଜନସାଧାରଣ, ଏହାପରେ ଆମେ ଦେଖିବା ଗଣତନ୍ତ୍ର, ଏହାପରେ ଆମେ ଦେଖିବା ବଳବନ୍ତ ରାୟ ମେହେଟା କମିଟି, ଯାହାକୁ ଆମେ କହିପାରିବା। ଏହାପରେ ଆମେ ଲାଷ୍ଟ ଦେଖିବା ଜୟପ୍ରକାଶ ନାରାୟଣ। ଅର୍ଥାତ୍ ଆମେ ଆପଣଙ୍କୁ ସମସ୍ତ କୋଶ୍ଚିନ୍ର ଆନ୍ସର୍ ପ୍ରେଜେଣ୍ଟେସନ୍ କଲୁ। ଆପଣ ଚାହିଁଲେ ରିଚେକ୍ କରିପାରିବେ। ଯଦି କିଛି ସମସ୍ୟା ତ୍ରୁଟି ବି ରହୁଛି, ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ ରହୁଛି, କାରଣ ଅନେକ ସମୟରେ ପ୍ରିଣ୍ଟିଂ ମିଷ୍ଟେକ୍ ବି ରହୁଛି, ଇନଫର୍ମେସନ୍ ପ୍ରେଜେଣ୍ଟେସନ୍ କରିବା ସମୟରେ କିଛି ସ୍ଲାଇଡ୍ ମିଷ୍ଟେକ୍ସ ବି ରହୁଛି। ରିଚେକ୍ କରିବା, ରିକରେକ୍ସନ୍ କରିବା, ଏହା ଏକ ଶିକ୍ଷା ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆମେ ଆପଣଙ୍କୁ କିଛି MCQ ପ୍ରଶ୍ନକୁ ପ୍ରେଜେଣ୍ଟେସନ୍ କରିଛୁ, ଯେଉଁ MCQ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ସହିତ କନେକ୍ଟ ରହିଛି, ପୁରା ନମ୍ବର ଆଣିବା ପାଇଁ ଆପଣଙ୍କୁ ସାହାଯ୍ୟ ବି କରୁଛି। ଏବଂ ଏହି ପ୍ରଶ୍ନ ଗୁଡ଼ିକ ଭିତରୁ କିଛି ପ୍ରଶ୍ନ ଲାଷ୍ଟ ଇୟର୍ରେ କନେକ୍ଟ ରହିଛି, ତାକୁ ଆପଣ ଯାଞ୍ଚ କରିପାରିବେ। ତେଣୁ ପଲିଟିକାଲ ସାଇନ୍ସରେ ଅଧିକ ନମ୍ବର ଆଣିବା ଏକ ସହଜ ପ୍ରକ୍ରିୟା, କିନ୍ତୁ ଅନେକ ଷ୍ଟୁଡେଣ୍ଟମାନଙ୍କ ପାଖରେ କ୍ରିଏଟ୍ ହେଉଛି ଯେ ପଲିଟିକାଲ ସାଇନ୍ସ ଡିଫିକଲ୍ଟ ସବଜେକ୍ଟ। କିନ୍ତୁ ଆପଣ ମନେ ରଖନ୍ତୁ, ପଲିଟିକାଲ ସାଇନ୍ସ କେବେ ବି ଡିଫିକଲ୍ଟ ହେବ ନାହିଁ, କାରଣ ପଲିଟିକାଲ ସାଇନ୍ସ ଆଣ୍ଡ ହିଷ୍ଟ୍ରି ଏହା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ହିଷ୍ଟ୍ରି ଭଲ ରହୁଛି, ସେମାନେ ପଲିଟିକାଲ ସାଇନ୍ସ କରିପାରିବେ। ତେଣୁ ସମସ୍ତ ବିଷୟ ସହଜ ରହିଛି। ଏହି ସହଜ ଭିତରୁ ଆମେ ସହଜତା ପ୍ରକ୍ରିୟାକୁ ଯଦି ଗୁରୁତ୍ୱ ପ୍ରଦାନ କରିବା, କୌଣସି ବିଷୟ ଡିଫିକଲ୍ଟ ରହିବ ନାହିଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ନିୟମିତ ଭାବରେ ବିଭିନ୍ନ ଶୈକ୍ଷିକ ପ୍ରକ୍ରିୟା, ଶିକ୍ଷା ସମୀକ୍ଷା, ଶିକ୍ଷା ସମ୍ଭାବନା, ଶିକ୍ଷା ବିଭବକୁ ସମ୍ଭବକୁ ସାକାର କରିବା ପାଇଁ ଅନେକ ପ୍ରକ୍ରିୟା ଦ୍ୱାରା ଏସ୍କେ ଏଜୁକେସନ୍ ଟ୍ରାକ୍ ଗତିଶୀଳ ରହିଛି। ତେଣୁ ଆମେ ନିବେଦନ ରଖୁଛୁ ଯେ ଯେଉଁ ଭାଇ ଭଉଣୀମାନେ ଆମ ସହିତ କନେକ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଇନଫର୍ମେସନ୍ସ ଏବଂ ଯେଉଁ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଯେଉଁ ଆଡ଼ଭାଇସ୍ ରହୁଛି, ଅପରେସନ୍ ସିଷ୍ଟମ୍ ରହୁଛି, ଷ୍ଟ୍ରାଟେଜି ରହୁଛି, ତାକୁ ଆମେ କେତେ ନିଜର କରିପାରିବା, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ରହୁଛି। ସେ ଚ୍ୟାଲେଞ୍ଜକୁ ଆମେ ଚେଞ୍ଜ କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ପେଡାଗୋଜିକାଲ ଟିପ୍ସ ଆଣ୍ଡ ଟାର୍ଗେଟକୁ ପ୍ରେଜେଣ୍ଟ କରାଯାଉଛି, ଯାହା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଭେଲେବଲ୍ ରହୁଛି ଏବଂ ସେମାନେ ଭଲ ଭାବରେ ତାହାକୁ ପ୍ରାକ୍ଟିସ୍ କରିବାର ଯେଉଁ ପ୍ରୋସେସ୍ ରହିଛି, ତାକୁ ମଧ୍ୟ ନିଜର କରିପାରୁଛନ୍ତି। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଡିଫରେଣ୍ଟ ଟାଇପ୍ର ପେଡାଗୋଜିକୁ ପ୍ରେଜେଣ୍ଟ କରାଯାଉଛି। ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଉଁ ଏକ୍ଜାମ୍ ଫିୟର ଡେଭଲପ୍ ହେଉଛି, ଯାହାକୁ ଆମେ ଟେଷ୍ଟୋଫୋବିଆ ବୋଲି କହିପାରିବା, ତା କେବେ ଇରାଡିକେସନ୍ କରାଯାଇପାରିବ। How to eradicate the testophobia among the firms, ଯାହାକୁ ଆମେ କହିପାରିବା ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଉଁ ରହିଛି ସମସ୍ୟା, ତାକୁ ଦୂର କରିବା ପାଇଁ, ଦୂରୀଭୂତ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ତାକୁ ମଧ୍ୟ ଆମେ ପ୍ରେଜେଣ୍ଟେସନ୍ କରୁଛୁ। ନିବେଦନ ରହୁଛି, ଆବେଦନ ରହୁଛି, ଏସ୍କେ ଏଜୁକେସନ୍ ଟ୍ରାକ୍ରେ ଯେଉଁ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲ୍ ଦ୍ୱାରା ଅନେକ ପ୍ରୋସେସ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍କୁ ଦେଖନ୍ତୁ। କିଛି ନୂଆ ନୂଆ ଇନଫର୍ମେସନ୍ସ ଆଣ୍ଡ ଆଇଡ଼ିଆ ଡେଭଲପମେଣ୍ଟ କରାଯାଉଛି, ଯାହାକି ଆମ ଯେଉଁ ବିଶେଷତ୍ୱ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଲର୍ଣ୍ଣିଂ ପ୍ରୋସେସ୍ ରହୁଛି, ସେମାନଙ୍କ ପାଇଁ ଆମ କୋଚ୍ ବହୁତ ଭ୍ୟାଲୁଏବଲ୍ ରହୁଛି। ତେଣୁ ପ୍ରତ୍ୟେକ ଦିନ ଦେଖନ୍ତୁ, ଯେଉଁ କନେକ୍ଟ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆଉ ଶିକ୍ଷା କେବେ ବି ଏକ ଡିଫିକଲ୍ଟ ମେଟର ନୁହଁ। ଏହାର ଚେର ବହୁତ ପିତା, କିନ୍ତୁ ଏହାର ଫଳ ବହୁତ ମିଠା। ତେଣୁ ଏହା ହେଉଛି ଶିକ୍ଷା। ତେଣୁ ଆମେ ଯାହା ନିୟମିତ ଏବଂ ଲଗାତାର ଭାବରେ, ନିରନ୍ତର ଭାବରେ ଅଭ୍ୟାସ କରିଥାଉ, ତାହା ହେଉଛି ଶିକ୍ଷା। ତେଣୁ ପଲିଟିକାଲ ସାଇନ୍ସରେ ପୁରା ନମ୍ବର ଆଣିବା, 2023ରେ ପଲିଟିକାଲ ସାଇନ୍ସର ଯେଉଁ ଷ୍ଟ୍ରାଟେଜି ରହିଛି, ଅପରେସନ୍ ରହିଛି, ତାକୁ ନିଜର କରିବା ସହିତ ପୁରା ନମ୍ବର ଆଣିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ତାକୁ ମଧ୍ୟ ନିଜର କରିବାକୁ ପଡ଼ିବ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ର ସ୍ପେଶାଲ ହେଲ୍ପଲାଇନ୍ ରହିଛି। ଷ୍ଟୁଡେଣ୍ଟମାନେ ଆମ ସହିତ କନେକ୍ଟ କରିପାରିବେ। ଫୋନ୍ ଇନ୍ ପ୍ରୋଗ୍ରାମ୍ ରହିଛି। ଏହାଦ୍ୱାରା ସେମାନଙ୍କର ଯେଉଁ ଫିୟରନେସ୍ ରହିଛି ଏବଂ ସର୍ଟକଟ୍ ସମୟରେ ଆମେ ଫାଷ୍ଟ ପ୍ରିପାରେସନ୍ କେମିତି କରିବା, ତାହା ମଧ୍ୟ ଆମେ ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ତେଣୁ ଆଜି ଥିଲା ଅଡ଼ିଓ ଆଲୋଚନା, ଯେଉଁ ଅଡ଼ିଓ ଆଲୋଚନାରେ ପଲିଟିକାଲ ସାଇନ୍ସର କିଛି କୋଶ୍ଚିନ୍କୁ ଆମେ ପ୍ରେଜେଣ୍ଟେସନ୍ କରିଛୁ। ଏହା ଷ୍ଟଡି ମ୍ୟାଟେରିଆଲ୍ କଲେକ୍ଟ କରାଯାଇଛି, ଆପଣ ଦେଖିପାରୁଛନ୍ତି। ତେଣୁ ଷ୍ଟଡି ମ୍ୟାଟେରିଆଲକୁ ଆମେ ଅପରେଟ୍ କରିବା ପାଇଁ ଷ୍ଟଡି ମ୍ୟାଟେରିଆଲ୍ ମେକର୍ମାନଙ୍କୁ ମଧ୍ୟ ଆମେ ନିହାତି ଭାବରେ କମ୍ପ୍ଲିମେଣ୍ଟ ଦେଉଛୁ, କାରଣ ବିଭିନ୍ନ ସୋର୍ସରେ, ବିଭିନ୍ନ ସାଇଟ୍ରେ ୟାକୁ ଆଭେଲେବଲ୍ କରାଯାଇପାରୁଛି। ତେଣୁ ପ୍ରେଜେଣ୍ଟେସନ୍ ରହୁଛି ଯାହା ବି ସୁନ୍ଦର ପ୍ରକ୍ରିୟା, କିଛି କମନ୍ ମିଷ୍ଟେକ୍ସକୁ ଇରାଡିକେସନ୍ କରିବା ପାଇଁ ସପୋର୍ଟ ରହିବା ଦରକାର। ତେଣୁ ଆଶା ରଖୁଛୁ, ଯେଉଁ ଭାଇ ଭଉଣୀମାନେ ଆମକୁ ସହିତ କନେକ୍ଟରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି, ସେମାନଙ୍କର 2023 ରେଜଲ୍ଟ ନିହାତି ଭାବରେ ପଜିଟିଭ୍ ରହିବ ଏବଂ ସୁନ୍ଦର ରହିବ ଏବଂ ଅନେକ ସମ୍ଭାବନାକୁ ସେମାନେ ଦେଖିପାରିବେ। Thanks for watching this program by SK Education Track.